ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଯେଉଁଟାକି ଆପଣ କୌଣସି ମୋବାଇଲ ୟୁଜ୍ କରୁଛନ୍ତି କି କୌଣସି ଟ୍ୟାବଲେଟ୍ ୟୁଜ୍ କରୁଛନ୍ତି କି କିଛି ବି ଆପଣ ଆଇଫୋନ୍ ୟୁଜ୍ କରୁଛନ୍ତି, ୟୁଜ୍ ଯେଉଁ କରୁଛନ୍ତି, ଆପଣଙ୍କର କ୍ୟାମେରା ଆପଣଙ୍କର ହାତ ମୁଠାରେ ରହୁନି। ଯେଉଁଟାକି ଆପଣ ଚାହୁଁଛନ୍ତି ଆପଣଙ୍କ କ୍ୟାମେରା ହାତ ମୁଠାରେ ଅଛି, ହେଲେ ଆପଣଙ୍କ ଫଟୋ ହେଉ କି ଆପଣ କୌଣସି ସିକ୍ରେଟ୍ ଭିଡ଼ିଓ ରଖିଛନ୍ତି କି ଆପଣଙ୍କ କୌଣସି ସିକ୍ରେଟ୍ ଫଟୋ ରଖିଛନ୍ତି, ତାହେଲେ ଆପଣଙ୍କ ଫଟୋ ଆଉ ଭିଡ଼ିଓ ହ୍ୟାକ୍ ହେଉଛି। ଏ ବିଷୟରେ ଆପଣ ଜାଣି ରଖିବା ଦରକାର। ଆପଣ ଭାବୁଛନ୍ତି ଆପଣଙ୍କ ମୋବାଇଲରେ ଫଟୋ ଉଠାଇ ଦେଉଛନ୍ତି କି ଭିଡ଼ିଓ ସୁଟିଂ କରିଦେଉଛନ୍ତି, ଭିଡ଼ିଓ ସୁଟିଂ କରିଦେଉଛନ୍ତି ଆପଣଙ୍କ ମୋବାଇଲରେ, ଆଉ ସୁଟିଂ କରିସାରିଲା ପରେ ଆପଣ ତାକୁ ହାଇଡ଼୍ କରି ରଖିଦେଉଛନ୍ତି କି କୌଣସି ଜାଗାରେ ଆପଣ କୌଣସି ଆପ୍ଲିକେସନ୍ ଥ୍ରୁରେ ତାକୁ ହାଇଡ଼୍ କରିଦେଉଛନ୍ତି କି ଲକ୍ କରିଦେଉଛନ୍ତି, ଲକ୍ କରିକି ରଖିଦେଉଛନ୍ତି। ହେଲେ ଆପଣ ଯେଉଁ ଲକ୍ କରୁଛନ୍ତି, ଏ ଲକ୍ ତ ସିଏ ହେଇଗଲା, ହେଲେ ଆପଣଙ୍କ କ୍ୟାମେରା ଆଉ ଆପଣଙ୍କ ଭିଡ଼ିଓ କ୍ୟାମେରା ଆପଣଙ୍କର ହ୍ୟାକ୍ ହେଉଛି। ଆପଣ ସେ ବିଷୟରେ ଭଲ ଭାବରେ ଜାଣିପାରୁନାହାନ୍ତି। କେମିତି ଜାଣୁନାହାନ୍ତି? ଯେଉଁଟାକି ଆପଣ ଭାବୁଛନ୍ତି କି ମୋ ନିଜ ମୋବାଇଲରେ ମୁଁ ଉଠାଇଲି ଆଉ ମୋ ନିଜ ମୋବାଇଲରେ ମୁଁ ତାକୁ ଲକ୍ କରି ରଖିଛି ଆଉ ଏ ବିଷୟରେ କେହି ଜାଣିନାହାନ୍ତି। ହେଲେ ଆପଣ ବିଶ୍ୱାସ କରିପାରିବେନି, ଏ ବିଷୟରେ ଆପଣ ଦେଖୁଥିବେ ୱେବସାଇଟ୍ରେ ବହୁତ ୱେବ୍ କ୍ୟାମେରା ଫଟୋ ସବୁ ଆସୁଛି। କେମିତି ଆସୁଛି? ସେମାନେ ତ କେବେ ବି ଏ ପୋଷ୍ଟ ଦେଉନାହାନ୍ତି। ଆପଣ ଭଲ ଭାବରେ ଜାଣିଥିବେ, ଏ ଯେଉଁ ଆପଣ ବହୁତ ଜାଗାରେ ଦେଖିଥିବେ କୌଣସି ଅଶ୍ଳୀଳ ଭିଡ଼ିଓ ଆସୁଛି କି ଅଶ୍ଳୀଳ ଫଟୋ ଆସୁଛି। ଆପଣମାନେ ଜାଣିଥିବେ ଯେ ଯିଏ ଚାହୁଁଥିବ, ଯିଏ କ'ଣ ସମସ୍ତେ ଚାହୁଁଛନ୍ତି ଯେ ଏଇଭଳିଆ ଅଶ୍ଳୀଳ ଫଟୋ ଦେବା ପାଇଁ କି ନେକେଡ଼ ଫଟୋ ଦେବା ପାଇଁ? ଏମାନେ ତ କେହି ବି ଚାହୁଁନଥିବେ। ହେଲେ ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କ କ୍ୟାମେରାକୁ ଆପଣ ହାତ ମୁଠାରେ ରଖନ୍ତୁ। ମୁଁ ଆପଣମାନଙ୍କୁ ପୁରା କହିବି, ଆପଣଙ୍କର ଭିଡ଼ିଓ ଆଉ କି ଫଟୋ କେବେ ବି ହ୍ୟାକ୍ ହେବନି। ଆପଣ ଯେଉଁ ଚାହୁଁଛନ୍ତି କି କୌଣସି ଆପ୍ଲିକେସନ୍, ବାଇଚାନ୍ସ ଆପଣ ମାନି ନିଅନ୍ତୁ ସାମସଙ୍ଗ ବ୍ରାଣ୍ଡରେ ନକ୍ସ ଆପ୍ଲିକେସନ୍ ଅଛି, ତା ଦେହରେ ନକ୍ସ ଆପ୍ଲିକେସନ୍ ଆପଣ ଚାହିଁଲେ କିଛି ବି ଫଟୋ ହେଉ ଡବଲ୍ ଡବଲ୍ କରିପାରିବେ ଆଉ ଫଟୋକୁ ଆପଣ ହ୍ୟାକ୍ କରି, ସରି, ଫଟୋକୁ ଆପଣ ସେଠିକି ମୁଭ୍ କରିଦେଇପାରିବେ ଆଉ ଭିଡ଼ିଓକୁ ଆପଣ ମୁଭ୍ କରିଦେଇପାରିବେ ଆଉ ତାକୁ କେହି ଆପଣଙ୍କ ମୋବାଇଲ ନେଲେ ବି ସେ ଦେଖିପାରିବ ନାହିଁ। ଏ ବିଷୟରେ ଆପଣ ଜାଣିଥିବେ ନିଶ୍ଚିନ୍ତ। ଆଉ ଖାଲି ସେ ଆପ୍ଲିକେସନ୍ ନୁହଁ, କାଫି କିଛି ଆପ୍ଲିକେସନ୍ ଅଛି ଯେଉଁଟାକି ଆପଣଙ୍କ ଫଟୋ ଭିଡ଼ିଓକୁ ହ୍ୟାକ୍ କରିବାରେ ସକ୍ସେସଫୁଲ୍ ହେଇଛି। ଆଉ ଆପଣ ଚାହୁଁଛନ୍ତି, ଆପଣ ଭାବିଛନ୍ତି ଯେ ଫଟୋ ଭିଡ଼ିଓ ମୋର ମୋ ମୋବାଇଲରେ ଅଛି ଆଉ ମୁଁ ନିଜେ ଉଠାଉଛି, ମୋରି କ୍ୟାମେରାରେ ମୁଁ ନିଜେ ଉଠାଉଛି ଆଉ କେହି ଦେଖିପାରୁନାହାନ୍ତି। ହେଲେ ଆପଣ ଯେତେବେଳେ ବି ଫଟୋ କ୍ଲିକ୍ କରୁଛନ୍ତି କି ଯେତେବେଳେ ବି ଭିଡ଼ିଓ ଆପଣ ସୁଟିଂ କରୁଛନ୍ତି କି ଭିଡ଼ିଓ କ୍ଲିକ୍ କରୁଛନ୍ତି, ଆପଣଙ୍କର ଫଟୋ ଆଉ ଭିଡ଼ିଓ ହ୍ୟାକ୍ ହେଉଛି। କି ମାନି ନିଅନ୍ତୁ ଆପଣ କୌଣସି ମାନେ ଫାଲତୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେଇଛନ୍ତି, ଆପଣ ଭାବୁଛନ୍ତି କୌଣସି କ୍ୟାମେରା ଇଫେକ୍ଟ ଦେବାକୁ, ଯେମିତି ଜଷ୍ଟ ମୁଁ ଆପଣମାନଙ୍କୁ କହିବି ବିୟୁଟି କ୍ୟାମେରା ଆପଣ ଯେଉଁ ୟୁଜ୍ କରୁଛନ୍ତି ସେଇ ଟାଇପ୍ର। ମୁଁ କହୁନି ଯେ ବିୟୁଟି କ୍ୟାମେରା ହେଉଛି ଖରାପ ଆପ୍ଲିକେସନ୍ ବୋଲି, ସେମିତି ମୁଁ କହୁନି କି ବ୍ୟାଡ଼୍ ଆପ୍ଲିକେସନ୍ ବୋଲି ମୁଁ କହୁନି। ସେଇ ଟାଇପ୍ର କୌଣସି ଆପ୍ଲିକେସନ୍ ହେଉ, କୌଣସି କ୍ୟାମେରା ଆପ୍ଲିକେସନ୍ ହେଉ, କିଛି ବି ଯେକୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଫେସବୁକ୍ ଆପ୍ଲିକେସନ୍ ହେଉ କି ହାଇକ୍ ଆପ୍ଲିକେସନ୍ ହେଉ କି ଯେକୌଣସି ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣ ତାକୁ ପରମିସନ୍ ଦେଇ ଦେଉଛନ୍ତି, ସିଏ ଆପଣଙ୍କୁ ମାଗୁଛି ପରମିସନ୍, ଦୁଇଥର ତିନିଥର ଆପଣଙ୍କୁ ପରମିସନ୍ ମାଗୁଛି, ଆପଣ ତାକୁ ପରମିସନ୍ ଦେଇ ଦେଉଛନ୍ତି। ହେଲେ ସେ ପରମିସନ୍ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ପରମିସନ୍ ଆପଣ କ'ଣ କ'ଣ ପାଇଁ ପରମିସନ୍ ଦେଇଛନ୍ତି। କ୍ୟାମେରା ପାଇଁ ପରମିସନ୍ ଦେଇଛନ୍ତି ନା ହ୍ୟାକିଂ ପାଇଁ ପରମିସନ୍ ଦେଇଛନ୍ତି କି SMS ପାଇଁ ପରମିସନ୍ ଦେଇଛନ୍ତି କି ଯେକୌଣସି ପାଇଁ ପରମିସନ୍ ଦେଇଛନ୍ତି, ସେ ପରମିସନ୍ ଆପଣ ଚେକ୍ କରିବାକୁ ପଡ଼ିବ। ସେଟିଂରେ ଆପଣ ପରମିସନ୍ ଚେକ୍ କରିଦେବେ। ଆପଣ ଯାହା ଚେକ୍ କରିସାରିଲା ପରେ, ପରମିସନ୍ ଯେତେବେଳେ ଆପଣ ଚେକ୍ କରିବେ, ଆପଣଙ୍କୁ ଦେଖେଇବ କ'ଣ କ'ଣ ପାଇଁ ଆପଣ ପରମିସନ୍ ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଆଉ ବହୁତ ଲୋକ ଅଛନ୍ତି, ଖାଲି କହୁଛନ୍ତି, ଭିଡ଼ିଓ ବନେଇ ଦେଉଛନ୍ତି ଆଉ ଭିଡ଼ିଓରେ କହୁଛନ୍ତି ଯେ ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦିଅନ୍ତୁ, ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ପରଫେକ୍ଟ ଆପଣ ଏ ଜିନିଷ ଆପଣ ତିଆରି କରିପାରିବେ, ଏମିତି କରିପାରିବେ, ସେମିତି କରିପାରିବେ, ଏମିତି କହିଦେଉଛନ୍ତି। ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି, କାହିଁକିନା ମୁଁ ଏ ବିଷୟରେ ଅଭିଜ୍ଞ, ମୁଁ ଭଲ ଭାବରେ ଜାଣିଛି। ମୁଁ ତ ଏମିତି ପପୁଲାର ୟୁଟ୍ୟୁବର ନୁହଁ ଯିଏକି ଯେଉଁଟାକି ଆପଣମାନଙ୍କୁ ହେଭି ଇନଷ୍ଟ୍ରକ୍ସନ୍ ଦେଇପାରିବି ଆଉ ୟା ବିଷୟରେ ପୁରା କନଫର୍ମେସନ୍ 100% ଦେଇପାରିବି। ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣ ଯଦି ଚାହୁଁଛନ୍ତି ଏ ପରମିସନ୍ ବନ୍ଦ ରଖିବା ପାଇଁ, ପରମିସନ୍ ବନ୍ଦ କରିଦିଅନ୍ତୁ। କୌଣସି ଆପ୍ଲିକେସନ୍ ଆପଣ ଯଦି ୟୁଜ୍ କରୁଛନ୍ତି, ତାକୁ କ୍ୟାମେରା ପରମିସନ୍ ଦିଅନ୍ତୁ ନାହିଁ। ମୋ କହିବାର କଥା ହେଉଛି, ମୁଁ ଚାହୁଁଛି ଯେମିତି ମୁଁ ଯେମିତି ସେଫ୍ଟି ରହୁଛି କି ମୁଁ ଯେମିତି ସେଫ୍ ରହୁଛି, ଆପଣ ବି ସେଇଭଳିଆ ସେଫ୍ ରହିବା ଦରକାର। ଏମିତି ବି ଆପଣ ବି ସେଇଭଳିଆ ସେଫ୍ ରହିବା ଦରକାର, ସେଫ୍ଟି ରହିବା ଦରକାର। ମୁଁ ଚାହେଁ ନା ଆମ ଓଡ଼ିଶାର କୌଣସି ଘରେ ଘରେ ମୁଁ ଏ ଭିଡ଼ିଓ ପହଞ୍ଚାଇବି, ଯେଉଁଟାକି ଆମ ଓଡ଼ିଶାରେ କୌଣସି କାହାରି ଫଟୋ ଆଉ କାହାରି ଭିଡ଼ିଓ ଯେମିତି ହ୍ୟାକ୍ ହେଇପାରିବ ନାହିଁ। ୟା ପ୍ରତି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ବନେଇବି, ଯେଉଁଟାକି ଆପଣଙ୍କ ପାଇଁ କୌଣସି ଅନସେଫ୍ଟି ହେବ ନାହିଁ, ଯେଉଁଟାକି ସେଫ୍ଟିରେ ଆପଣ ସବୁକିଛି କରିପାରିବେ। ମୋବାଇଲରେ ଯେକୌଣସି ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରନ୍ତୁ, କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଆରାମସେ ଡାଉନଲୋଡ଼୍ କରନ୍ତୁ ଆଉ ନିଜେ ଚଲାନ୍ତୁ। କୌଣସି କ୍ୟାମେରା ପରମିସନ୍ ତାକୁ ଦେବେ ନାହିଁ କି ଭିଡ଼ିଓ ପରମିସନ୍ ଦେବେ ନାହିଁ କି କିଛି ବି ପରମିସନ୍ ଦେବେ ନାହିଁ। ଯେକୌଣସି ନର୍ମାଲ୍ ଜିନିଷ ଯେଉଁଟାକି ଆମ ଫଟୋ ଭିଡ଼ିଓ ଯେଉଁଥିରେ ହ୍ୟାକ୍ ହେଇପାରିବନି, ସେଇ ପରମିସନ୍ ଆପଣଙ୍କୁ ମୁଁ ଦେବି, ଯେଉଁଟା ଆପଣଙ୍କୁ ଆପଣ ନିଜେ ଆପଣଙ୍କ ମୋବାଇଲରେ ଦେଇପାରିବେ। ତାହେଲେ ଚାଲନ୍ତୁ, ମୁଁ ଏ ବିଷୟରେ କହିବି। ଏ ବିଷୟରେ ମୁଁ କହିବାର କାରଣ ହେଉଛି, ଆପଣ କେବେ ବି କ୍ୟାମେରା ପରମିସନ୍ ଦିଅନ୍ତୁନି, ଆପଣଙ୍କ ଫଟୋ ଆଉ ଭିଡ଼ିଓ ହ୍ୟାକ୍ ହେଉଛି। ଆପଣ ଯଦି ଚାହୁଁଛନ୍ତି କୌଣସି ଟିକେ ଜଷ୍ଟ ଟ୍ରାଙ୍ଗୁଲେଟ୍ ଆଡଲ୍ଟ ଫଟୋ ଉଠାଇ ଦେଉଛନ୍ତି, ଆପଣଙ୍କ ହିସାବରେ ଯଦି ଉଠାଇ ଦେଉଛନ୍ତି, ସେ ଫଟୋ ବି ହ୍ୟାକ୍ ହେଇଯାଉଛି। ସେମାନେ ହ୍ୟାକର ମାନେ ଆପଣଙ୍କ ଫଟୋକୁ ୟୁଜ୍ କରୁଛନ୍ତି ସେଠି, ଆପଣ ଭଲ ଭାବରେ ଜାଣିପାରୁନାହାନ୍ତି। କୌଣସି ଲେଡ଼ିଜ୍ ହେଉ, କୌଣସି ଜେଣ୍ଟସ୍ ହେଉ, ମୁଁ ସେମାନଙ୍କୁ ମୋ ରିକ୍ୱେଷ୍ଟ, ପ୍ଲିଜ୍ କ୍ୟାମେରା ଅପସନ୍, କ୍ୟାମେରା ପରମିସନ୍ ଦିଅନ୍ତୁ ନାହିଁ। ଯେକୌଣସି ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରୁଛନ୍ତି କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ହେଲେ ସେଟିଂକି ଯାଇକି କ୍ୟାମେରା ପରମିସନ୍ ବନ୍ଦ କରିଦିଅନ୍ତୁ। ଯେକୌଣସି ଆପ୍ଲିକେସନ୍, ହଜାର ହଜାର ଆପ୍ଲିକେସନ୍ ମୋ ମୋବାଇଲରେ, କମ୍ ସେ କମ୍ 200, 250ରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ମୋ ମୋବାଇଲରେ ଅଛି, ହେଲେ ମୁଁ ତା'ର କ୍ୟାମେରା ପରମିସନ୍ ଦେଇନି। ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ବନେଇବାର କାରଣ ହେଉଛି, ମୁଁ ଯେମିତି ସେଫ୍ଟି ରହିବାକୁ ଚାହେଁ, ମୁଁ ଯେମିତି ସେଫ୍ ରହିବାକୁ ଚାହେଁ ଏସବୁ ଟେକ୍ନିକାଲ୍ ଲାଇନ୍ରେ କି ଆଣ୍ଡ୍ରଏଡ଼୍ ଲାଇନ୍ରେ, ଆପଣ ବି ସେଇଭଳିଆ ସେଫ୍ଟି ଆଉ ସେ ସେଫ୍ ରହିବା ନିହାତି ଦରକାର। ତ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ଆଉ ଆମ ନିଜ ସେଟିଂକି ଯିବେ, ଯାଇକି ନିଜ ସେଟିଂରେ ସେଟିଂ ଓପନ୍ କରନ୍ତୁ। ସେଟିଂରେ ପରମିସନ୍ ଅପସନ୍ ଥିବ, ଆପଣ କେଉଁଠି ବି ଖୋଜି ଦେଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆମର ସେଟିଂକି ଯିବା। ସେଟିଂରେ କୌଣସି ଜାଗାରେ ସେଟିଂରେ ଆପଣ ଖୋଜିଦେବେ ଆପଣଙ୍କ ପରମିସନ୍ ଅପସନ୍ କେଉଁ ଜାଗାରେ ଅଛି। ମୋର ଟିକେ ଭିତରେ ରହିଯାଇଥିବ, ମୁଁ ତାକୁ ଭିତରେ ରଖିଛି। ଯେଉଁଟାକି ମୋର ତ ଏଇ ବ୍ୟାକଅପ୍ ପ୍ରାଇଭେସି ଆଣ୍ଡ ସେଫ୍ଟିରେ ମୋର ପରମିସନ୍ ଅପସନ୍ ଅଛି। ଦେଖନ୍ତୁ, ସେ ପ୍ରଥମରେ ଅଛି ଲୋକେସନ୍, ସେକେଣ୍ଡ ଅଛି ଆପ୍ ପରମିସନ୍। ଏଇ ପରମିସନ୍ ଆପଣ ଓକେ କରିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖେଇଲି, ଏଇ ଯେଉଁ ଆପ୍ ପରମିସନ୍ ଲେଖା ହେଇଛି, ସେକେଣ୍ଡ ଅପସନ୍ ଆପଣ ଦେଖନ୍ତୁ ଆପ୍ ପରମିସନ୍। ନହେଲେ ଆପଣଙ୍କର ମୋର ତ ଇଏ ଟିକେ ମାନେ ଓଲ୍ଡ ଭର୍ସନ୍ ମୋବାଇଲ, ଯେଉଁଟାକି ଆପଣଙ୍କୁ ମୁଁ ସେ ଏଥିରେ ଟିକେ ଭିତରେ ଦେଖେଇଲି। ଆପଣ ସିଧା ସେଟିଂ ଓପନ୍ କରିବେ, ସେଟିଂର ତଳକୁ ତଳକୁ ପଳାଇବେ, ଡାଉନ୍ କରିବେ। ଡାଉନ୍ରେ ନିଶ୍ଚିନ୍ତ ଆପଣଙ୍କର ପରମିସନ୍ ଅପସନ୍ ଯେଉଁଥିରେ ହେଲେ ଥିବ। ମୋବାଇଲ ଆପଣଙ୍କର ଅଛି ମାନେ ଆପଣଙ୍କ ମୋବାଇଲ ଆଣ୍ଡ୍ରଏଡ଼୍ ଅପସନ୍ରେ ନିଶ୍ଚିନ୍ତ ଆପଣଙ୍କ ପରମିସନ୍ ଅପସନ୍ ଥିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପ୍ ପରମିସନ୍ କରିଦେଲି। ଆପ୍ ପରମିସନ୍କୁ ଆପଣ ଓକେ କରନ୍ତୁ। ଆପ୍ ପରମିସନ୍ ଯେତେବେଳେ ଓକେ ହେଇଗଲା, ଏ ବର୍ତ୍ତମାନ ଇଏ ସବୁ ଦେଖେଇଲା। ଇଏ ହେଉଛି ଡିଫଲ୍ଟ ଆପ୍ଲିକେସନ୍, ଯେଉଁଟାକି ଆମ ମୋବାଇଲରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଆଉ ଇଏ ଯେଉଁ ଦେଖେଇଲା ଆପଣଙ୍କୁ body sensor, calendar, camera, contact, location, microphone, phone, SMS, storage and additional permission, ଏ ଯେଉଁ ଦେଖେଇଲା ଇଏ କ'ଣ? ଏଇ ଆରି ପରମିସନ୍ ଆପଣମାନେ ଦେଇଛନ୍ତି। ଯେକୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି କି କୌଣସି ଜିନିଷ ଆପଣ ମୋବାଇଲରେ ଯଦି କୌଣସି ସାଇଟ୍ ଖୋଲୁଛନ୍ତି, ଡାଇରେକ୍ଟ ଆପଣଙ୍କୁ ଦେଉଛି, ପରମିସନ୍ ମାଗୁଛି, ଆପଣ ଅଲୱେଜ୍ କରିକି ପରମିସନ୍ ଦେଉଛନ୍ତି, ସିଏ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଆପଣ ଯେଉଁଟା ଦରକାର ସେଇଟାକୁ ଆପଣ ପରମିସନ୍ ଦିଅନ୍ତୁ। ଆପଣ ପ୍ରଥମେ ତ ସବୁ ପରମିସନ୍ ଦେଇଦେବେ, ଦେଇସାରିଲା ପରେ ଆପ୍ଲିକେସନ୍କୁ ପଳେଇଯିବେ, ନହେଲେ ଏଇ ସେଟିଂକି ପଳେଇଯିବେ। ସେଟିଂକି ଯାଇକି କ୍ୟାମେରା ଅପସନ୍ ଆପଣ ବନ୍ଦ କରିଦେବେ। ତାପରେ ଆପଣ ଯେତେ ଚଲେଇବା କଥା ମୋବାଇଲ ଚଲାନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଫଟୋ ଆଉ ଭିଡ଼ିଓ ହ୍ୟାକ୍ ହେବାର ନାହିଁ ନା କୌଣସି ହ୍ୟାକର ମଜା ଉଠାଇ ପାରିବେନି ଆପଣଙ୍କ ଫଟୋକୁ ନେଇକି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଲି ଏଇ ସିଷ୍ଟମେଟିକ୍ରେ ଆପଣ ଦେଖନ୍ତୁ, ଉପରେ ଲେଖା ହେଇଛି ବଡି ସେନ୍ସର, ଆଉ ତା ତଳେ ଲେଖା ହେଇଛି କ୍ୟାଲେଣ୍ଡର, ତା ତଳେ ଲେଖା ହେଇଛି କ୍ୟାମେରା। ଆପଣ ଦେଖନ୍ତୁ, କ୍ୟାମେରା ଅପସନ୍ ଦେଇଛି। କ୍ୟାମେରା ଅପସନ୍ରେ ଦେଖନ୍ତୁ, ଆପଣ କେଉଁ କେଉଁ ଆପ୍ଲିକେସନ୍କୁ କ୍ୟାମେରା ଅପସନ୍ ଦେଇଛନ୍ତି, କେଉଁ କେଉଁ ଆପ୍ଲିକେସନ୍କୁ ଆପଣ କ୍ୟାମେରା ପରମିସନ୍ ଦେଇଛନ୍ତି। ଦେଖନ୍ତୁ, ଦେଖେଇଲା। ମୁଁ ବର୍ତ୍ତମାନ ଉପରେ ଭୀମରେ କ୍ୟାମେରା ପରମିସନ୍ ଦେଇନି, କ୍ୟାମେରାକୁ କ୍ୟାମେରା ପରମିସନ୍ ଦେଇଛି। ତା ତଳେ ଆଉ ଗୋଟେ କ୍ୟାମେରା ଅଛି, ଯେଉଁଟାକି ମୋର ଡବଲ୍ କ୍ୟାମେରା ଏଥିରେ ରଖିଛି, ତାକୁ ବି ପରମିସନ୍ ଦେଇଛି। କ୍ରୋମ୍କୁ ପରମିସନ୍ ଦେଇନାହିଁ। ତା ତଳେ ଆଉ ଗୋଟେ କ୍ରୋମ୍ ଅଛି, ତାକୁ ମୁଁ ପରମିସନ୍ ଦେଇଛି। ମୁଁ ତାକୁ ବର୍ତ୍ତମାନ ବନ୍ଦ କରିଦେଉଛି। ତା ତଳେ ଗୋଟେ ଅଛି କଣ୍ଟାକ୍ଟ, ଦୁଇଟା କଣ୍ଟାକ୍ଟ ଅଛି, ଦେଖନ୍ତୁ, ତାକୁ ମୁଁ ପରମିସନ୍ ଦେଇଛି। ତାକୁ ବି ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ, ତଳେ ବି ତାକୁ ବି ମୁଁ ବନ୍ଦ କରିଦେଉଛି, ଦେଖନ୍ତୁ। ତାପରେ ଇଏ ଡୁ ରେକର୍ଡ଼ ଗୋଟେ ଆପ୍ଲିକେସନ୍ ଅଛି, ତାକୁ ମୁଁ କ୍ୟାମେରା ପରମିସନ୍ ଦେଇଛି। ଏଇସବୁ ଅଛି। ଆଉ ତଳେ ବି ସବୁ ଆପଣ ଯେଉଁ ଡିଫଲ୍ଟ ଆପ୍ଲିକେସନ୍ ଅଛି, ତାର ବି ପରମିସନ୍ ଆପଣ ଦେଇଥିବେ, ନିଶ୍ଚିନ୍ତ ଆପଣ ଦେଇଥିବେ, ସିଏ ବି କ୍ୟାମେରା ପରମିସନ୍ ଅଛି ଦେଖାଉଛି। ତା ତଳକୁ ତଳ ପଳେଇ ଯାଆନ୍ତୁ। ଆପଣ ଯେଉଁ ଏକ୍ସଟର୍ନାଲ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଯେଉଁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣ ୟୁଜ୍ କରିଛନ୍ତି, ଆପଣ ତ ଭଲ ଭାବେ ଜାଣିଥିବେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ କ'ଣ। ଯେଉଁ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରୁଛନ୍ତି କି ଗୁଗଲରୁ ଆପଣ ଡାଉନଲୋଡ଼୍ କରିଦେଉଛନ୍ତି କି କୌଣସି ସାଇଟ୍ରୁ ଆପଣ ଯେତେବେଳେ କୌଣସି APK download କରୁଛନ୍ତି, ମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍, ତାକୁ ପରମିସନ୍ ଦିଅନ୍ତୁ ନାହିଁ କ୍ୟାମେରାରେ। ଯଦି ସିଏ ଯଦି କ୍ୟାମେରା ଆପ୍ଲିକେସନ୍ ହେଇଥିବ, ତାହେଲେ ଆପଣ ତାକୁ ପରମିସନ୍ ଦେଇଦିଅନ୍ତୁ। ଆଉ ଯଦି କ୍ୟାମେରା ଆପ୍ଲିକେସନ୍ ନ ହେଇଥିବ, ଯେକୌଣସି ଆପ୍ଲିକେସନ୍ ଯଦି ହେଇଥିବ, ସିଏ ତାର ତ କିଛି କ୍ୟାମେରାର ଆବଶ୍ୟକତା ନାହିଁ। ଆପଣ କାହିଁକି ୱିଦାଉଟ୍ କ୍ୟାମେରାରେ ତ ସିଏ ଆପ୍ଲିକେସନ୍ ଚାଲିପାରିବ, ତାକୁ ଆପଣ ପରମିସନ୍ ଦେବା କିଛି ଦରକାର ନାହିଁ। ଆପଣ ସେଇ ଆପ୍ଲିକେସନ୍କୁ ଚଲାଉଥିବେ, ଆପଣ ଦେଖୁଥିବେ ସେଥିରେ ତ କିଛି କ୍ୟାମେରା ଫ୍ୟାମେରା ଅପସନ୍ କିଛି ନାହିଁ, ଆପଣ ସେଇ ଆପ୍ଲିକେସନ୍ ଚଲାଉଥିବେ, ହେଲେ ସେମାନେ ସେଇ ଆପ୍ଲିକେସନ୍ ଥ୍ରୁରେ ଆପଣଙ୍କ ଫଟୋ ଭିଡ଼ିଓ ହ୍ୟାକ୍ କରୁଥିବେ। ଯେଉଁମାନେ ଏଥିରେ ବହୁତ ମାହିର, ଯେଉଁଟାକି ଆପ୍ଲିକେସନ୍ ଯେଉଁମାନେ ବନାଉଛନ୍ତି ସେଇମାନେ, ମୁଁ ତାଙ୍କୁ କହିଲି। ଦେଖନ୍ତୁ, ଇଏ ସବୁ ମୁଁ ଆପ୍ଲିକେସନ୍ ଯେଉଁ ମୋର ଯେତିକି ଦରକାର, ମୁଁ କ୍ୟାମେରା ଅପସନ୍ ତାଙ୍କୁ ଦେଇଛି, ପରମିସନ୍ ଦେଇଛି କ୍ୟାମେରାରେ। ଇଏ ଦେଖନ୍ତୁ, ତଳେ ଅଛି।
ମୁଁ ସେଇଥିପାଇଁ ଜାଣିଲି, ଏଇ ହ୍ୱାଟ୍ସଆପ୍ରେ, ଗୋଟେ ହ୍ୱାଟ୍ସଆପ୍ରେ ମୁଁ ପରମିସନ୍ ଦେଇଛି, ଆଉ ଗୋଟେ ହ୍ୱାଟ୍ସଆପ୍ରେ ପରମିସନ୍ ଦେଇନି। ଆଉ ଇଏ ଦେଖନ୍ତୁ, ଇଏ ସାମସଙ୍ଗର ଅଛି, ବହୁତ ମୁଁ ତାକୁ ପରମିସନ୍ ଦେଇଛି, କାହିଁକିନା ସେଥିରେ ମୋର କିଛି ପ୍ରୋବ୍ଲେମ୍ ହେବାର ନାହିଁ। ପିକ୍ସେଲ୍ ଆପ୍ଲିକେସନ୍ ଅଛି, ସେଥିରେ ବି ପରମିସନ୍ ମୁଁ ଦେଇଦେଇଛି। ଯେଉଁ ଜିନିଷ ପରମିସନ୍ ଦରକାର ନାହିଁ। ଦେଖନ୍ତୁ, ହାଇକ୍ ଆପ୍ଲିକେସନ୍ ଅଛି, ଇଏ କ୍ୟାମେରା ଅପସନ୍ ମାଗୁଛି, ମୁଁ ତାକୁ ବନ୍ଦ କରିଦେଉଛି। ଠିକ୍ ଅଛି। ହାଇକ୍ ଆପ୍ଲିକେସନ୍ ଥ୍ରୁରେ ଆପଣଙ୍କ ଆଗ କ୍ୟାମେରା ଆଉ ପଛ କ୍ୟାମେରା ସେମାନେ ଚାଲୁ କରିପାରିବେ। ଖାଲି ସେଇ ହାଇକ୍ ଆପ୍ଲିକେସନ୍ ନୁହେଁ, ବହୁତ ସାରି ଆପ୍ଲିକେସନ୍ ଅଛି ଯେଉଁଟାକି ଆପଣ ୟୁଜ୍ କରୁଛନ୍ତି, ସେଇ କ୍ୟାମେରା ଅନୁସାରେ ସେମାନେ ଅଫ୍ ଅନ୍ କରିପାରିବେ ଆପଣଙ୍କ କ୍ୟାମେରାକୁ। ଆଉ ଯେତେବେଳେ ଆପଣ କ୍ୟାମେରା ଅନ୍ କରୁଛନ୍ତି କି କ୍ୟାମେରାରେ ଫଟୋ ଉଠାଉଛନ୍ତି କି କ୍ୟାମେରାରେ ଭିଡ଼ିଓ ସୁଟିଂ କରୁଛନ୍ତି, ସିଏ ଟୋଟାଲି ଡାଟା ତାଙ୍କ ପାଖକୁ ବି ପଳେଇ ଯାଇପାରିବ। ସେମାନେ ଯଦି ଚାହିଁବେ ଆପଣଙ୍କୁ ହ୍ୟାକ୍ କରିଦେଇପାରିବେ। ଆପଣଙ୍କର କୌଣସି ସିକ୍ରେଟ୍ ଭିଡ଼ିଓ ଆଉ କୌଣସି ସିକ୍ରେଟ୍ ଫଟୋ ଆପଣଙ୍କର ହ୍ୟାକ୍ କରିଦେଇପାରିବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ସେଫ୍ଟି ରୁହନ୍ତୁ, ସେଫ୍ ରୁହନ୍ତୁ, ଆଉ ମୋର ଇଏ କାମନା। ବାସ୍, ଏଇ ଥିଲା ଫ୍ରେଣ୍ଡସ୍। ଆକୁ କ୍ୟାମେରା ପରମିସନ୍ ଦେଖନ୍ତୁ, ଏତିକି ଏତିକି ଆପ୍ଲିକେସନ୍ ମୁଁ କ୍ୟାମେରା ପରମିସନ୍ ଦେଇଛି। ଆପଣ ନିଜ ମୋବାଇଲରେ ଆପଣ ୟାକୁ ଇଏ ସେଟିଂ କରିନିଅନ୍ତୁ, କାହିଁକିନା ଇଏ ଆପଣ ସେଫ୍ଟି ଆଉ ସେଫ୍ ରହିବେ। ଇଏ ଥିଲା ବାସ୍ ଫ୍ରେଣ୍ଡ ଏଇ ଭିଡ଼ିଓ। ବାସ୍, ଏଇ କ୍ୟାମେରା ଅପସନ୍ ତ ଆପଣ ଦେଖିଲେ, ବ୍ୟାକ୍ କରିଯାଉଛି। ଆପଣ କଣ୍ଟାକ୍ଟରେ କାହାକୁ, ଲୋକେସନ୍ରେ କାହାକୁ, କେଉଁ କେଉଁ ଆପ୍ଲିକେସନ୍କୁ ଆପଣ ଲୋକେସନ୍ ପରମିସନ୍ ଦେଇଛନ୍ତି ଦେଖନ୍ତୁ। ମୁଁ ଏଇ ଲୋକେସନ୍ ପରମିସନ୍ ଏମାନଙ୍କୁ ଦେଇଛି, ଏଇସବୁ ଆପ୍ଲିକେସନ୍କୁ ମୁଁ ଲୋକେସନ୍ ପରମିସନ୍ ଦେଇଛି। ଦେଖନ୍ତୁ, ଇଏ ଯେଉଁ ନୀଳ କଲର୍, ଯେଉଁ ବ୍ଲୁ କଲର୍ରେ ଅଛି, ରାଇଟ୍ ବ୍ଲୁ କଲର୍ ସୁଇପ୍ ହେଇକି ରହିଛି ଡାହାଣ ପଟକୁ, ସେ ହେଉଛି ପରମିସନ୍ ଦେଇଛି। ଆପଣ ଭଲ ଭାବରେ ଜାଣିପାରୁଥିବେ, ଆକୁ ଫଲୋ କରନ୍ତୁ। ଆଉ ସେଟିଂରେ ଯାଇକି କ୍ୟାମେରା ଅପସନ୍କୁ କୌଣସି ଆପ୍ଲିକେସନ୍ରୁ ଆପଣ କ୍ୟାମେରା ଅପସନ୍ ବନ୍ଦ କରିଦିଅନ୍ତୁ, କାହିଁକିନା ଆପଣଙ୍କ କ୍ୟାମେରା ଆଉ ସବୁକିଛି ସେଭ୍ ରହିବ। ସେଥିପାଇଁ ଆପଣ ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣ କ୍ୟାମେରା ଅପସନ୍ ବନ୍ଦ କରିଦିଅନ୍ତୁ, କ୍ୟାମେରା ପରମିସନ୍ ବନ୍ଦ କରିଦିଅନ୍ତୁ। ତାପରେ ବାସ୍, ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏତିକି ଥିଲା, ଯେଉଁଟାକି ଆପଣମାନଙ୍କ ହେଲ୍ପଫୁଲ୍ ପାଇଁ ଥିଲା। ଆପଣମାନେ ଯଦି ଚାହିଁବେ ଆକୁ ବନ୍ଦ କରିପାରିବେ, ଆଉ ନ ଚାହିଁବେ ବନ୍ଦ ନ କରିପାରନ୍ତି, ସେ କଥା ତ ଅଲଗା ମ୍ୟାଟର୍। କିନ୍ତୁ ଆପଣ ବନ୍ଦ କରିଦେବାଟା ହିଁ ଭଲ ହେବ, କ୍ୟାମେରା ପରମିସନ୍ ବନ୍ଦ କରିଦେବାଟା ହିଁ ଭଲ ହେବ। ସେଟିଂ ଯାଇକି ସେଇଟା ହେଉଛି ଆପ୍ ପରମିସନ୍କୁ ଯିବେ, ଆପ୍ ପରମିସନ୍ରେ ଆପଣ କ୍ୟାମେରା ଅପସନ୍ ବନ୍ଦ କରିଦିଅନ୍ତୁ। ଆଉ ଯାହା ଚାହିଁବେ ଆପଣ ବନ୍ଦ କରିପାରିବେ, SMS, storage, microphone, location, contact, camera and calendar। ଆକୁ ଚାହିଁଲେ ଆପଣ ବନ୍ଦ କରିପାରିବେ, ଯେଉଁଟା ଚାହିଁବେ। ସବୁଠାରୁ ଅତ୍ୟନ୍ତ ଜରୁରୀ ହେଉଛି, ଯେଉଁଟା ନେସେସରି ହେଉଛି, ଆପଣଙ୍କ କ୍ୟାମେରା ଅପସନ୍ ଆପଣ ବନ୍ଦ କରିଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓ ବାସ୍ ଏଇ କ୍ୟାମେରା ପରମିସନ୍ ଅପସନ୍ ପାଇଁ ଥିଲା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ମୋ ହୃଦୟ ତରଫରୁ, ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଡାହାଣ ପଟରେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ରହିଛି ଘଣ୍ଟିର ବଟନ୍, ତାକୁ ଓକେ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ନୂଆ ନୂଆ ଟେକ୍ନିକାଲ୍, ଏଣ୍ଟରଟେନମେଣ୍ଟ ଆଉ ଇଣ୍ଡଷ୍ଟ୍ରିଆଲ୍ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବ। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ।